ନମସ୍କାର, ମୁଁ ଟିକି ଆଜି ଆପଣଙ୍କ ପାଇଁ ନେଇ ଆସିଛି ପଖାଳର ଏକ ରେସିପି, ଛୁଙ୍କ ପଖାଳ। ଛୁଙ୍କ ପଖାଳ ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ତେଲ ଗରମ ହୋଇଗଲାଣି, ଏବେ ଆମେ ଜିରା ଆଡ଼୍ କରିବା। ତାପରେ ଆମେ ଏଠି ସୋରିଷ କିଛି ଆଡ଼୍ କରିବା। ତାପରେ ଏଠି ଆମେ କିଛି ଭେସୁଙ୍ଗ ପତ୍ର ଆଡ଼୍ କରିବା। ତାପରେ ଆମେ କଞ୍ଚା ଲଙ୍କା, ରସୁଣ ଆଡ଼୍ କରିବା। ମୁଁ ରସୁଣ ଏଠି ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଭଲ ଭାବେ ଆମେ ଭାଜିବା, ରସୁଣଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଭାଜି ହୋଇଗଲାଣି, ଏଠି ପଖାଳ କଂସା ବି ରେଡ଼ି ଅଛି। ଛୁଙ୍କକୁ ଏବେ ଆମେ ଆଡ଼୍ କରିବା। ଛୁଙ୍କକୁ ଆଡ଼୍ କରିଦେବା, ଭଲ ଭାବେ ମିକ୍ସ କରିଦେବା ତାକୁ ପଖାଳ ସହିତ। ପଖାଳକୁ ଭଲ ଭାବେ ଖଡ଼ିକା ସାହାଯ୍ୟରେ ଚଲେଇ ନେବେ, ପଖାଳ ସହିତ ଛୁଙ୍କଟା ମିକ୍ସ ହୋଇଯିବ। ଯଦି ଏ ରେସିପି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you, bye.